ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ଭଜା ବନେଇଛି, ଟିକେ ଡିଫରେଣ୍ଟ ୱେରେ ବନେଇଛି ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଏଇଠି ମୁଁ 6 ପିସ୍ ମାଛ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଆଉ ଲୁଣ ଗୋଳେଇବା ଆଉ କିଛି ମସଲା ଆଡ଼୍ କରିବା। ପ୍ରଥମେ ମୁଁ କିଛି ଲୁଣ ପକାଇ ନେଲି। ଏବେ କିଛି ହଳଦୀ ଗୁଣ୍ଡ ପକାଇବି। ଆଉ ତାକୁ ଭଲ ଭାବରେ ହାତରେ ଏମିତି ଦେଖନ୍ତୁ ଗୋଳେଇ ନେଉଛି। ମସଲା ମୁଁ କ'ଣ କ'ଣ ରେଡ଼ି କରିଛି ଚାଲନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ସୋରିଷ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଅଳ୍ପ କିଛି ମେଥି ନେଇଛି ମୁଁ, ଆଉ ନେଇଛି ଗୋଟେ ଟୁକୁଡ଼ା ଅଦା, 6 କୋଲା ରସୁଣ ନେଇଛି ଆଉ 3ଟି କଞ୍ଚା ଲଙ୍କା ନେଇଛି। ଆର ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ ମୋର ପେଷ୍ଟ ହେଇଯାଇଛି। ଆପଣ ରାଗ ଅନୁସାରେ ଲଙ୍କା ୟୁଜ୍ କରିବେ। ଏଠି ଦେଖନ୍ତୁ କରିଥିବା ପେଷ୍ଟକୁ ମାଛ ସହିତ ମୁଁ ନେଇକି ଗୋଳେଇ ଦେଇଛି, ଏଭଳି ଭାବରେ ମ୍ୟାରିନେଟ୍ କରି ନେଇଛି। ଭଲ ଭାବରେ ହାତରେ ଏଭଳି ଭାବରେ ମୁଁ ଗୋଳେଇ ନେଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ମୁଁ ନେଲି ସୋରିଷ ତେଲ। ଟିକେ ଅଧିକ ସୋରିଷ ତେଲ ନେବେ, କାରଣ ମାଛକୁ ଆମେ ଫ୍ରାଏ କରିବା। ଏଇଠି ତେଲ ଗରମ ହେଇଯାଇଛି, ମୁଁ ବର୍ତ୍ତମାନ ମାଛ ପକାଇବି। ଦେଖନ୍ତୁ ଏଇଭଳି ଭାବରେ ମୁଁ ମାଛ ପକାଇ ନେଲି ଗରମ ତେଲରେ। ଆକୁ ପ୍ରଥମ ସାଇଡ଼ଟା ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ବା ଛାଣିବେ। ତାପରେ ଆକୁ ଆପଣ ଓଲଟେଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ ମୁଁ ଓଲଟେଇ ଦେଇଛି। ଏଇ ପଟି ଦେଖନ୍ତୁ କେତେ ସୁନ୍ଦର ପ୍ୟାରା କଲର୍ ହେଇଯାଇଛି। ଏଭଳି ଭାବରେ ମୁଁ ଓଲଟେଇ ନେଲି। ଏପଟକୁ ମଧ୍ୟ ଆପଣ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିବେ। ଏଇଠି ମୋ ମାଛ ଫ୍ରାଏ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ଏଇଭଳି ଭାବରେ ବାକି 3 ପିସ୍ ମାଛକୁ ବି ମୁଁ ଫ୍ରାଏ କରିନେଲି। ଏ ଟାଇପ୍ର ମାଛ ଭଜା ସାଧାରଣ ତେଲରେ ମାଛ ଭଜା ଠାରୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.